ସ୍କାଏଲାଇଟ ଭାଙ୍ଗି ମୋବାଇଲ ଦୋକାନରୁ ଚୋରି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଡୁଙ୍ଗୁରା ବଜାରରେ ଥିବା ଜଗନ୍ନାଥ ପରିଡ଼ାଙ୍କ ମୋବାଇଲ ଦୋକାନରୁ ଗତ ରାତିରେ ସ୍କାଏଲାଇଟ ଭାଙ୍ଗି ମୋବାଇଲ ଚୋରି କରିନେଇଥିବା ଖଇରା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଜଗନ୍ନାଥଙ୍କ ମୋବାଇଲ ଦୋକାନରେ ସ୍କାଏଲାଇଟ ଭାଙ୍ଗି ଦୋକାନ ଭିତରୁ ମୋବାଇଲ ଚୋରି କରି ନେଇଥିଲେ। ଆଜି ଜଗନ୍ନାଥ ଦୋକାନକୁ ଆସି ମୋବାଇଲ ଚୋରି ହୋଇଥିବା ଦେଖି ଖଇରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଚୋରି ହୋଇଥିବା ମୋବାଇଲର ମୂଲ୍ୟ 60,000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଡୁଙ୍ଗୁରା ବଜାରରେ ବାରମ୍ବାର ଚୋରି ଡକାୟତ ହେଉଥିବାରୁ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇ ରହିଛନ୍ତି। ଖଇରାରୁ ହିମେଶ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।